ବଢ଼ିଲା ଡିଜେଲ ଓ ପେଟ୍ରୋଲ ସମସ୍ୟା। ନବରଙ୍ଗପୁର ସହରରେ ଡିଜେଲ ପେଟ୍ରୋଲ ମିଳୁନଥିବାରୁ ଅଟୋ, ବସ୍, ମୋଟରସାଇକେଲ ଗଡ଼ିବାରେ ବାଧକ। ସୂଚନା ମୁତାବକ, ନବରଙ୍ଗପୁର ସଦର ମହକୁମାରେ 3 ଦିନ ହେବ ନା ମିଳୁଛି ଡିଜେଲ, ନା ମିଳୁଛି ପେଟ୍ରୋଲ। ଗାଡ଼ି ଚାଳକଙ୍କୁ ଯାହାଦ୍ୱାରା ବିଭିନ୍ନ ସମସ୍ୟା ଆପଣାଇବାକୁ ପଡୁଛି। ସଦରରେ ଛଅ ଛଅ ପେଟ୍ରୋଲ ପମ୍ପ ଥାଇ ମଧ୍ୟ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି।
सर, मैं क्या बोल पाऊँ सर, ऐसा एक एक जगह ऐसा नवरंगपुर का हर गली में मैं देखा हूँ, ना पेट्रोल मिल रहा है ना डीजल मिल रहा है। ऑटो मैं खुद अभी डीजल ढूंढ ढूंढ के खुद अपने घर में गाड़ी खड़ी करती।
ସାରା ସବୁ ପେଟ୍ରୋଲ ପମ୍ପରେ ବୁଲି ବୁଲି କୋଉଠି ବି ମୁଁ ପାଇଲି ନାହିଁ। ଲାଷ୍ଟକୁ ଏ ପେଟ୍ରୋଲ ପମ୍ପରେ ଆସିଛି ଆଉ ଜଗିଛି, 10 ମିନିଟ୍ ଜଗ, କ'ଣ କହୁଛନ୍ତି ଦେଖିବା।
10 ମିନିଟ୍ ଆମେ ତ କାଲିରୁ ପୁରା ବୁଲୁଛୁ ସାର୍, ଏଇ ପ୍ରକାର ଦେଖିବାକୁ ମିଳିଛି ତ କ'ଣ କହିବେ? ତ ଆଜି ମିଳିବ ବୋଲି କ'ଣ ଆଶା ଅଛି?
ଆଶା ତ ମୋତେ କିଛି ଲାଗୁନାହିଁ, ବାକି ମିଳିବ କି ନାହିଁ ଟିକେ ଜଗି ଦେଖିବି ଆଉ କ'ଣ କରିବି।
ଯଦି ନ ମିଳେ ଆପଣ କ'ଣ କରିବେ?
ନ ମିଳିଲା ଆଉ କ'ଣ କରିବି ସାର୍, ଘରକୁ ପଳେଇବା ଆଉ।
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଭରତ ହରିଜନଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।